ମୁଁ ଅପେକ୍ଷା କରିଥିଲି ମାଲିକ ସଂଘ କ'ଣ କହୁଛନ୍ତି। ମାଲିକ ସଂଘକୁ ମୁଁ ଲିଖିତ ଆକାରରେ ଦେଇଥିଲି, କଳାକାର ସଂଘକୁ ବି ଲିଖିତ ଆକାରରେ ଦେଇଥିଲି। କଳାକାର ସଂଘ କହିଥିଲେ ହେଉଛି ଆପଣ ଯାଆନ୍ତୁ, ଆଇନର ସାହାଯ୍ୟ ନେବେ। ମାଲିକ ସଂଘ ମୋତେ 8 ତାରିଖ ପର୍ଯ୍ୟନ୍ତ ଡେଟ୍ ଦେଇଥିଲେ। କାଲି 8 ଥିଲା, 8 ତାରିଖ, ଆଉ 5ଟା ପର୍ଯ୍ୟନ୍ତ ମୋତେ ସେ ସମୟ ଦେଇଥିଲେ। ତାଙ୍କର ବୈଠକ ବସିବାର ଥିଲା ଆଉ ସେ କହିଲେ ଆମେ ନାଣ୍ଡୁବାବୁ ଆସିବେ ଏଇଠିକି, ଆମେ ତାଙ୍କୁ ପଚାରିବୁ। ସେ କାଲି ତାଙ୍କୁ ପଚାରିଥିଲେ ଆଉ ସିଏ ନାଣ୍ଡୁବାବୁ କାଳେ କହିଲେ କି ଆଉ ଏଇଟା ଆମର ପର୍ସନାଲ ମ୍ୟାଟର, ଆଉ ଏଥିରେ ଆପଣ ହସ୍ତକ୍ଷେପ କରନ୍ତୁନି। ସବୁ ମାଲିକମାନଙ୍କୁ କାଳେ କହିଲେ। ମୋବାଇଲ ନେଇକି ଭାଙ୍ଗି ଦେଇଥିଲେ ଆଉ ଡିଲିଟ୍ କରିଦେଇଥିଲେ, ସିମ୍ ଭାଙ୍ଗି ଦେଇଥିଲେ, ଯେଉଁ ପ୍ରମାଣ ନଷ୍ଟ କରିଦେଇଥିଲେ। ମୁଁ ଆପଣମାନଙ୍କ ସାମ୍ନାରେ ଯେମିତି ଆଗରୁ ମତ ରଖିଥିଲି, ତ ସେତେବେଳେ ପ୍ରମାଣ ଖୋଜିଥିଲେ ପୋଲିସ, ମୁଁ କିଛି ପ୍ରମାଣ ଦେଇପାରିନଥିଲି। ଏବେ ଯେତେବେଳେ କିଛିଟା ପ୍ରମାଣ ଯୋଗାଡ଼ କଲି, ମୁଁ ଦେଲି। ସେଥିରେ ଯାହା ସବୁ ଘଟଣା ହେଇଥିଲା ମୋ ସହିତ, ମୋତେ ଏମିତି ଶାରୀରିକ ମାନସିକ ଯନ୍ତ୍ରଣା ଦେଇଛନ୍ତି, ଫାଇନାନ୍ସିଆଲି, ଫିଜିକାଲି, ମେଣ୍ଟାଲି ମୁଁ ଟର୍ଚର ହେଇଛି। ଯେଉଁ କହିଥିଲେ ଆମର ଚୁକ୍ତିବଦ୍ଧ ହେଇଥିଲା 8 ଲକ୍ଷ ଟଙ୍କା, ତାପରେ ନାଣ୍ଡୁ ବାବୁ ଯେଉଁ କରିଥିଲେ, ତାପରେ ଯେଉଁ ସେଇଠିକି ଗଲା ପରେ ମୋର ଆକ୍ଟିଂ ଦେଖିକି 14 ଲକ୍ଷ ଟଙ୍କା କରିଥିଲେ। ତାପରେ ଆକ୍ଟିଂ ପରେ ମୋତେ ସେ ଅଫର୍ କରିଥିଲେ ତାଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ, ଯେଉଁଥିରେ ମୁଁ ରାଜି ହେଇନଥିଲି, ଯାହାଫଳରେ କି ସେ ମୋତେ ବିଦା କରିଥିଲେ ପାର୍ଟିରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।